ନୂଆପଡ଼ା ଉପନିର୍ବାଚନକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବବି ଦାସଙ୍କ ବିରୁଦ୍ଧରେ ମାମଲା। ବିଜୁ ଜନତା ଦଳର ନେତା ବବି ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନାରେ ବବି ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ ଏବଂ ବବି ଦାସଙ୍କ ସହିତ ଅଧିରାଜ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବି ମାମଲା ରୁଜୁ କରାଯାଇଛି। ଅଭିଯୋଗ କି ମାଡ଼ ମରାଯାଇଥିବାର, ଯୁବକଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ। ଏ ଆଧାରରେ ବବି ଦାସ, ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି। ବିଏନ୍ଏସ୍ ର ଧାରା 126, 296, 115/2 ଏସବୁରେ ମାମଲା ରୁଜୁ ହେବା ସହିତ ନୂଆପଡ଼ା କୋମନାରେ ବବି ଦାସଙ୍କ ବିରୁଦ୍ଧରେ ଇଏ ମାମଲା ରୁଜୁ ହେବାର ବଡ଼ ଖବର ଆସି ପହଞ୍ଚୁଛି ଏବଂ ଅଭିଯୋଗ ରହିଛି କି ଯୁବକଙ୍କୁ ମାଡ଼ ମାରିବା, ଏଥିସହିତ ଜୀବନରୁ ମାରିଦେବାର ଧମକ ଦେବା। କେବଳ ବବି ଦାସ ନୁହନ୍ତି, ଅଧିରାଜ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବି ମାମଲା ରୁଜୁ ହୋଇଛି। ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସୁଛି। ବବି ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ, ଅଭିଯୋଗ କି ଯୁବକଙ୍କୁ ମାଡ଼ ମାରିବା, ଜୀବନରୁ ମାରିଦେବାର ଧମକ ଦେବା। ଲିପନ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବବି ଦାସଙ୍କ ବିରୁଦ୍ଧରେ ମାମଲା କେଉଁଥିପାଇଁ ରୁଜୁ ହୋଇଛି ଏବଂ ଅଭିଯୋଗ କି ମାଡ଼ ମାରିଛନ୍ତି, ଯୁବକକୁ ମାରିଦେବାର ଧମକ ବି ଦେଇଛନ୍ତି, ପୁରା ଖବର କଣ ଲିପନ?
ଦେଖନ୍ତୁ, କୋମନାର ଜିତୁ ଆଡ଼ବଙ୍ଗ ନାମକ ଜଣେ ଯୁବକ ଗତକାଲି ଗୋଟେ ମାମଲା ରୁଜୁ କରିଛନ୍ତି କୋମନା ଥାନାରେ ଏବଂ ଆମେ ଆଇଆଇସି ରଶ୍ମିତା ପ୍ରଧାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କୁ ପଚାରିଥିଲୁ ଯେ ପୁରା ମାମଲାଟି କ'ଣ। ସେ କହିଥିଲେ ଯେ ବବି ଦାସ ଏବଂ ଯେ ଅଛନ୍ତି ଖରିଆର ବିଧାୟକ ଯେଉଁ ଅଧିରାଜ ପାଣିଗ୍ରାହୀ, ସେ କୁଆଡ଼େ ତାଙ୍କ ଯେଉଁ ବିଜେଡି, ସ୍ଥାନୀୟ ବିଜେଡି ନେତା ଅଛନ୍ତି ମନୋଜ ମିଶ୍ର, ତାଙ୍କର ଯେଉଁ ଫାର୍ମ ହାଉସ୍ ଅଛି ସେଠି ରହୁଛନ୍ତି ଏବଂ ଜିତୁ ଆଡ଼ବଙ୍ଗ ନାମକ ଯୁବକଙ୍କୁ ଏମାନେ ଧମକେଇଥିଲେ, ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଯାହା ଅଭିଯୋଗ କରିଛନ୍ତି ଜିତୁ ବା ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି ଏବଂ ଏନେଇ ଗୋଟେ ମାମଲା ରୁଜୁ ହୋଇଛି ଏବଂ ଆଇଆଇସି କହିଛନ୍ତି ଯେ ଆମେ ଏନେଇ ତଦନ୍ତ କରୁଛୁ। ତେବେ ନିଶ୍ଚିତ ଭାବରେ ଯଦି କୋମନାର କଥା କହିବା, କୋମନାରେ ଗୋଟେ ପଟେ ବବି ଦାସ ଅଛନ୍ତି, ଗୋଟେ ପଟେ ଅଧିରାଜ ପାଣିଗ୍ରାହୀ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି ଏବଂ ଏପଟେ ଯଦି ବିଜେପିର କହିବା, ବିଜେପିର ବି କିଛି ହେଭି ୱେଟ୍ ଅଛନ୍ତି ଏବଂ ଧର୍ମଶାଳା ବିଧାୟକ ଯାହାଙ୍କର ବବିଙ୍କ ସହିତ ଛତିଶଗଡ଼ ଆକଡ଼ା ଲିକୁ ସାହୁ ମଧ୍ୟ ସେଠି ଅଛନ୍ତି। ତେବେ ବାରମ୍ବାର ସେଠୁ ପଲିଟିକାଲ ଖବର ଆସୁଛି ଯେ କେତେବେଳେ ଏ କ'ଣ ହେଉଛି ଏବଂ ଗତକାଲି ରାତିରେ ଯଦି କହିବା, ଗତକାଲି ରାତିରେ ମଧ୍ୟ ଗୋଟେ ଖବର ଆସିଥିଲା, କିନ୍ତୁ ତାର ସତ୍ୟାସତ୍ୟ ଜାଣିପାରି ନଥିଲୁ ଆମେ। ଯେତେବେଳେ ଏ ବ୍ଲାଙ୍କ ଫାୟାରିଂ ହେଇଛି ବୋଲି ଖବର ଆସିଲା, କିନ୍ତୁ ଆମେ ହୋଟେଲର ଯେ ମାଲିକ ଅଛନ୍ତି ଗୋଟେ ହୋଟେଲ, ତାକୁ ପଚାରିଲୁ, ପୋଲିସକୁ ପଚାରିଲୁ, କିନ୍ତୁ ସେମାନେ ଖଣ୍ଡନ କରିଥିଲେ। କିନ୍ତୁ ପଲିଟିକାଲ ପାର୍ଟି କଂଗ୍ରେସ ଏବଂ ବିଜେପି ବାରମ୍ବାର କହୁଥିଲେ କି ନାଇଁ, ବ୍ଲାଙ୍କ ଫାୟାରିଂ ହେଇଛି। ତେବେ କୋମନାରେ ବର୍ତ୍ତମାନ ଯଦି କହିବା, କୋମନା ଚର୍ଚ୍ଚାରେ ଅଛି ଏବଂ ବବି ଦାସ ଆଉ ଯେଉଁ ରହିଛନ୍ତି ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ ମାମଲା ରୁଜୁ ହେଲା ପରେ କୋମନାର ରାଜନୀତି ଆହୁରି ସରଗରମ ହେଇଛି। ତେବେ ଦେଖିବା କଥା, ମାମଲା ରୁଜୁ ହେଲା ପରେ ଏମାନଙ୍କ ବିରୋଧରେ କ'ଣ ଆକ୍ସନ ନିଆଯାଉଛି ନା କ'ଣ ଆଇଆଇସି ଆକ୍ସନ ନେବେ? କାରଣ ଆଇଆଇସି ଯାହା କହୁଛନ୍ତି, ଆମେ ତଦନ୍ତ କରୁଛୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ଯେଉଁ ମାମଲା କରାଯାଇଛି ମାମଲାରେ କେତେ ସତ୍ୟତା ଅଛି ଏନେଇ ଆମେ ଦେଖୁଛୁ, ତାପରେ କିଛି ଆକ୍ସନ ନେବୁ ବୋଲି କହିଛନ୍ତି ରଶ୍ମିତା ପ୍ରଧାନ, ଯେ କୋମନାର ଆଇଆଇସି ଅଛନ୍ତି। ସୁଶ୍ରୀ।
ଲିପନ, ବିଜୁ ଜନତା ଦଳର କୌଣସି ନେତାଙ୍କର ପ୍ରତିକ୍ରିୟା ମିଳିଲାଣି କି? ଗତକାଲି ପ୍ରୀତିରଞ୍ଜନ ଘଡ଼ାଇ ଯୋଉଠି ରହୁଥିଲେ ସେଠି ରେଡ୍ ହେଇଥିଲା। ଆଜି ବବି ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ, ଅଧିରାଜ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମାମଲା ରୁଜୁ। ବିଜେଡି ୟାକୁ କେମିତି ଦେଖୁଛି? ପ୍ରତିକ୍ରିୟା ମିଳିଲାଣି?
ନିଶ୍ଚିତ ଭାବରେ ଆମେ କିଛି ବିଜେଡି ନେତାଙ୍କ ସହ ଫୋନ୍ ଯୋଗେ କଥା ହେଇଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ତ ମିଳିପାରିନି, କିନ୍ତୁ ଫୋନ୍ ଯୋଗେ କଥା ହେଇଥିଲୁ ଏବଂ ଗତକାଲି ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଥିଲେ ଯେ ଇଏ ହେଉଛି ଗୋଟେ ପଲିଟିକାଲି ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି ବା ଆକ୍ରୋଶମୂଳକ ଭାବରେ ଯେଉଁ ସରକାରୀ କଳ ଅଛି ତାକୁ ଅପବ୍ୟବହାର କରି କେମିତି ବିଜେଡିକୁ ଏଇଠି ଦବେଇ ଦିଆଯିବ ବା ବିଜେଡି ଉପରେ କେମିତି ଆକ୍ରମଣ କରାଯିବ, ସେଇ ନେଇ ଏକ ଷଡ଼ଯନ୍ତ୍ର ବୋଲି ବିଜେଡି ଗତକାଲି ଅଭିଯୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ୟା ପରେ ବିଜେଡି କୌଣସି ପ୍ରେସମିଟ୍ କରିନି, ସମ୍ଭବତଃ ଆଜି ଏନେଇ ପ୍ରେସମିଟ୍ କରିବ। ଏବଂ ଯାହା ଗତକାଲି କୁହାଯାଉଥିଲା, ଯେମିତି ଯେଉଁ ଏଇ ଆମେ ବର୍ତ୍ତମାନ ଯେଉଁଠି ଅଛି ଖରିଆର ରୋଡ, ଖରିଆର ରୋଡରେ ଥିବା ତାଙ୍କର ଭଡ଼ା ଘରେ, ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଡ଼ା ଘରେ ରେଡ୍ ହେଇଥିଲା, ମାଜିଷ୍ଟ୍ରେଟ୍ ଆସିଥିଲେ, ତାଙ୍କର ଫ୍ଲାଇଂ ସ୍କ୍ୱାଡ୍ ଆସିଥିଲେ, ସଶସ୍ତ୍ର ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଆସିଥିଲେ ଏବଂ ଚଢ଼ାଉ କରିଥିଲେ। ତାପରେ ବିଜେଡି ମଧ୍ୟ ବିଜେପି ଉପରେ କାଉଣ୍ଟର ଆଟାକ୍ କରିଥିଲା ଏବଂ କହିଥିଲା ଯେ ଏମାନେ କେମିତି ହାରିଗଲେଣି ଭାବୁଛନ୍ତି, ବିଜେଡି ଆଗରେ ଅଛି, ସେଥିପାଇଁ ବିଭିନ୍ନ ଅଭିଯୋଗ ଆରୋପ ପ୍ରତ୍ୟାରୋପ ତ ଚାଲିବ। ଇଏ ରାଜନୀତି, ଇଏ ବର୍ତ୍ତମାନ ନିର୍ବାଚନ ଚାଲିଛି, ମାହୋଲ ସରଗରମ ଅଛି। ତେବେ ନିଶ୍ଚିତ ଭାବରେ ଯଦି ଯେଉଁ ମାମଲାଟି ରୁଜୁ ହେଇଛି ସେଇଟା ଯଦି ତାର କିଛି ସତ୍ୟତା ଥିବ, ଯଦି ଏ ଅଭିଯୋଗ ସତ ହେଇଥିବ, ନିଶ୍ଚିତ ଭାବରେ ଇଏ ସଙ୍ଗୀନ ଥିବ। କିନ୍ତୁ ଆଉ କିଛି ସମୟ ପରେ ଲାଗୁଛି ବିଜେଡି ଏନେଇ ପ୍ରେସମିଟ୍ କରିପାରେ ଏବଂ ୟାର ସ୍ପଷ୍ଟ ଭାବରେ ସୂଚନା ଦେଇପାରେ। ସୁଶ୍ରୀ।
ନିହାତି ବିଜେଡି ଆକୁ ନେଇକି ପ୍ରେସମିଟ୍ କରିପାରେ ଏବଂ ଆଉ କିଛି ସ୍ପଷ୍ଟତା ମଧ୍ୟ ଆସିବ ଏ ପୁରା ଘଟଣାର ସତ୍ୟାସତ୍ୟ କ'ଣ। ଧନ୍ୟବାଦ, ଆମ ସହିତ ଲିପନ ଯୋଡ଼ି ହେଇଥିଲେ ନୂଆପଡ଼ାରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।